Is one whose population has become very small. A species may become endangered.
Authorized signature. Use of this card is governed by the terms and conditions.
If this card is lost or stolen or
ମୋ ନାଁ ପ୍ରଜ୍ଞା ପରମିତା ମହାନ୍ତ। ମୁଁ Saint Xavier High School, Keonjhar, standard 8ରେ ପଢ଼େ। ଏଇଟା ଆକ୍ଚୁଆଲିରେ 2 ଇୟର୍ସ 3 ଇୟର୍ସ ଆଗରୁ ଥରେ 2 ଦିନର ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ହେଇଥିଲା। ସେଟା ହୁଏ, ପ୍ରତି ମାସ ହେଉଥିଲା ଆଗରୁ ବି। 2 ଦିନ ଫାର୍ଷ୍ଟ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ହେଇଥିଲା। ସେ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ରେ ଫାର୍ଷ୍ଟ ଆମେ ଯାଉ, ଦେନ୍ କିଛି ମେଡ଼ିଟେସନ୍ କରୁ 15 to 20 minutes। Meditation କରିସାରିଲା ପରେ ଆମେ କିଛି ବ୍ରେନ୍ ଜିମ୍ କରୁ। ବ୍ରେନ୍ ଜିମ୍ସ ଯେଉଁଟାକି 75 to 76 ଅଛି, ସେଟା ଆମେ ଡେଲି କରୁ। ସେଟା ଘରେ ବି ଏମିତି ପ୍ରାକ୍ଟିସ୍ କରୁ ବ୍ରେନ୍ ଜିମ୍ସ। ସେ ବ୍ରେନ୍ ଜିମ୍ସ କରିସାରିଲା ପରେ କିଛି extra curricular activities like the dance, ସେଗୁଡ଼ା କରୁ। କରିସାରିଲା ପରେ ଆମକୁ ଆଖିରେ ବାନ୍ଧି ଦିଅନ୍ତି ପଟି। ତାପରେ ଆମେ ରେଷ୍ଟିଂ ମୋଡ଼୍ରେ ପଳାଉ। ଯେତେବେଳେ ଆମେ ରେଷ୍ଟିଂ ମୋଡ଼୍ରେ ଯାଉ, ସେତେବେଳେ ଗୋଟେ ଆଲଫା ୱେଭିଂ ମ୍ୟୁଜିକ୍ସ ଅଛି, ଯେଉଁଟାକି ଆମ ସବକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଥରେ ଯଦି ମାନେ ଇଏ ହେଇଯାଇଛି ଆକ୍ଟିଭ୍, ତାହେଲେ ଆମ ମିଡ୍ ବ୍ରେନ୍ ଆକ୍ଟିଭେସନ୍ଟା ହେଇଯାଏ। ଆଉ ଆମେ ଯେତେବେଳେ ରେଷ୍ଟିଂ ମୋଡ଼୍ରୁ ଉଠି ସାରୁ, ସେତେବେଳେ ଆମେ ଉଠିକି ଯେତେବେଳେ ବସୁ, ସେତେବେଳେ ଆମ ସେ ଆଖିରେ କଳାପଟି ବନ୍ଧା ହେଇଥାଏ। ତ ସେତେବେଳେ ହିଁ ଆମେ କିଛି ଫାର୍ଷ୍ଟ ଆମେ କଲର୍ ଅବଜେକ୍ସନ୍ କରିପାରୁ, ମାନେ ଅବଜେକ୍ଟ କ'ଣ ଦେଇଛ, କେଉଁ କଲର୍ ଅଛି, ଆମେ ସେଇଟା କରିପାରୁ, ମାନେ ହଁ, ସେମିତି କରିପାରୁ। ଆଉ ତାପରେ 3-4 ଦିନ ପରେ ଆମେ ସେଟା କିଛି କାର୍ଡ଼ସ୍ ଦିଆଯାଏ, ଲେଟର୍ ଥାଏ, ସେ ଲେଟର୍ଟାକୁ ବି ଆନାଲାଇଜ୍ କରିପାରୁ। ତାପରେ ଆମେ ରିଡ଼ିଂ କରିପାରୁ। ରିଡ଼ିଂ ଦେନ୍ ଆଉ 2 ଦିନ ପରେ ଆମେ ହେଲା କ'ଣ ତ ଡାର୍କ, ପୁରା ରୁମ୍ଟା ଡାର୍କ ଥିବ, ସେଥିରେ ବି କାହା ମୁହଁକୁ ମୁହଁ ଦିଶୁନଥିବ, ବଟ୍ ସେ ରିଡ଼ିଂ କରିପାରିବ, ଚିହ୍ନି ପାରିବ କିଏ କେଉଁ କଲର୍ ପିନ୍ଧିଛି, ସେ ସେଟା ବି ଜାଣିପାରିବ। ଏଇଟା ହେଲା ଗୋଟେ ମୋ ଟ୍ରେନର୍ ଥିଲେ, ବ୍ରେନ୍ ଡେଭଲପମେଣ୍ଟର ଟ୍ରେନର୍। ତାଙ୍କର ଏବେ ଅଛି, କମ୍ପାନୀ ବି ଅଛି, ବହୁତ ଅଛି, ପୁରା ଅଲ୍ ଓଭର୍ ଇଣ୍ଡିଆରେ ଅଛି, 50 ବାଇ 53ଟା ଅଛି। ସେ ମିଷ୍ଟର ତପେଶ୍ୱର ମହାନ୍ତ, ଯିଏକି ତପେଶ୍ୱର ସାର୍, ଯିଏକି ମୋତେ ଏତେ କିଛି ସବୁ ଟ୍ରେନିଂ ଦେଇକି ଏସବୁ ଶିଖେଇଛନ୍ତି। ମୁଁ ଆଖି ବନ୍ଦ କରିକି ରିଡ଼ିଂ କରିପାରିବି, ରାଇଟିଂ କରିପାରିବି, ସାଇକ୍ଲିଂ କରିପାରିବି, ବହୁତ ଜିନିଷ ମେମୋରାଇଜ୍ ବି କରିପାରେ। 8, 9, 10ର ଯେତିକି ବି ଆମର ଟୋଟାଲ୍ କୋର୍ସ ଅଛି CBSEର, ସେଟା ମୁଁ କମ୍ପ୍ଲିଟ୍ କରିଦେଇଛି। ତ ସେଇଟା ମୋତେ ହେଲ୍ପ କରିଥିଲେ ସାର୍, ଯିଏକି ମୋତେ ମାନେ ବହୁତ ସାରା ଟ୍ରିକ୍ସ ବତେଇଥିଲେ। ଆଉ ଟ୍ରିକ୍ସ ବତେଇକି ହେଲା କ'ଣ ତ ମାନେ ସେ ମୋତେ କେମିତି କମ୍ପ୍ଲିଟ୍ କରିବୁ ସେ ସବୁ କହିଛନ୍ତି। ମୋ ପୁରା ଆଶା ଅଛି ମୁଁ ଏବଭ୍ 95% ରଖିକି ଦେଖେଇବି ସାର୍। ଆଉ ଏଇଟା ହେଲା କ'ଣ ତ ମାନେ ଏଇଟା ହେଲା ବାସ୍ ମୋ ମମି ବାପା ଆଉ ସେ ଯେଉଁ ଟ୍ରେନର୍ ଯିଏ, ଆଉ ମୋ ମାମୁଁ ମାଇଁ, ଯିଏକି ମୋତେ ସବୁବେଳେ ମାନେ ମୋ କନଫିଡେଣ୍ଟ ରଖୁଛି, ଆଉ ମୋ ସ୍କୁଲ ଯିଏ ପ୍ରିନ୍ସିପାଲ୍ ସାର୍ ଆଉ ସବୁ ଟିଚର୍ସ, ସ୍ପେଶାଲି ମୋ କ୍ଲାସ୍ ଟିଚର୍ ବି ମୋତେ ମାନେ ସବୁବେଳେ ଏନକରେଜ୍ ଦିଅନ୍ତି କି କେମିତି ତୁ କରିପାରିବୁ ଆଗକୁ ଯାଇକି।
ଦେଖନ୍ତୁ, ଇଏ ତ ହେଉଛି ଗୋଟେ ତାର ମିଡ୍ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ ହେଉଛି ପାର୍ଟ, ଯେଉଁଟାକି ସେ ଲାଷ୍ଟ 3 ଇୟର୍ସରେ ଗୋଟେ ତାକୁ ମିଡ୍ ବ୍ରେନ୍ ଟ୍ରେନିଂ ଜଣେ ସାର୍, ଜଣେ ମାନେ ସ୍ପେଶାଲ ଟ୍ରେନର୍, ତାଙ୍କ ନାଁ ତପେଶ୍ୱର ମହାନ୍ତ, ସିଏ ତାକୁ ଟ୍ରେନିଂ ଦେଇଥିଲେ। ଯେଉଁଟାକି ଏଇଟା 2 ଦିନର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। 2 ଦିନ ଟ୍ରେନିଂ ପରେ ତାକୁ କଣ୍ଟିନ୍ୟୁ ତାକୁ 8 ଦିନ ଫଲୋଅପ୍ କ୍ଲାସ୍ ନେଇଥିଲେ ଏବଂ ତାପରେ ଆମେ ସେଇଟାକୁ କଣ୍ଟିନ୍ୟୁ କରିଥିଲୁ 3 ମାସ ପର୍ଯ୍ୟନ୍ତ। 3 ମାସ ପରେ ଗ୍ରାଜୁଆଲି ତାର କ'ଣ ହେଲା ନା, ସେ ଧୀରେ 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 ସେ ବହି ପଢ଼ି ପାରିଲା ଆଉ ଆଖି ବୁଜିକି ବି ଅନ୍ୟ ସବୁ ଜିନିଷ ଗୁଡ଼ା, ଧରନ୍ତୁ ଅନ୍ୟ ପିଲାଙ୍କ ସାଙ୍ଗରେ ଖେଳିବା କିମ୍ବା ଅନ୍ୟ ଅଦର ଆକ୍ଟିଭିଟି, ଯେଉଁଟାକି ସାଇକେଲ ଚଲେଇବା କି ଏ ପ୍ରକାର ସବୁ ଜିନିଷ ଗୁଡ଼ା ଧୀରେ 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 ସେ କରିଲା। ଆଉ ତାପରେ କ'ଣ ହେଲା ଯେ ଆମେ ଏଇଟାକୁ ଫୋକସ୍ କଲୁ ବା ସାର୍ ବି ସେଇଟାକୁ ଫୋକସ୍ କଲେ ଯେ ଏଇଟାକୁ ଏଜୁକେସନ୍ ଲାଇନ୍ରେ କେମିତି କ'ଣ ନେବା। ତ ଏଜୁକେସନ୍ ଲାଇନ୍ରେ ବର୍ତ୍ତମାନ ଆମେ ତାକୁ ଦେଖିଲୁ, ଧୀରେ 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 ସେ କ'ଣ କରୁଛି, ତାର ଏଇ ଯେଉଁ ମାଇଣ୍ଡ ପାୱାରଟା ବଢ଼ିବା ଦ୍ୱାରା କନସନ୍ଟ୍ରେସନ୍ ବଢ଼ିଗଲା ଆଉ ଡେଡିକେସନ୍ ହେଲା ଏବଂ ତାର ଯେଉଁ କମ୍ ସମୟ ଭିତରେ, ବହୁତ କମ୍ ଦିନ ଭିତରେ ସେ ବହୁତ ଗୁଡ଼ାଏ କୋର୍ସ ମନେ ରଖିପାରୁଛି ଓ ଆଉ ତାକୁ ବି ମାନେ ତାର ପ୍ରାକ୍ଟିକାଲ ଲାଇଫରେ ୟୁଜ୍ କରିପାରୁଛି। ଆଉ କ'ଣ ୟା ଆମେ ପ୍ରଥମେ ପ୍ରଥମେ ଭାବୁଥିଲି କାଳେ ୟାର ମାଇଣ୍ଡ ଉପରେ କିଛି ପ୍ରେସର୍ ପଡ଼ିବ କି, କିନ୍ତୁ ଧୀରେ ଧୀରେ ଦେଖିଲି ଯେତେ ପଢ଼ିଲେ ମଧ୍ୟ କିଛି ସେମିତି ସେଥିରେ କୌଣସି ବୋର୍ ହେଇଯାଉନି କି ଟେନସନ୍ ହେଉନି କି ଏ ପ୍ରକାର କୌଣସି ଜିନିଷ ହେଉନି।
ମୋର କ୍ଲାସମେଟ୍, ସିଏ ମୋ ସହିତ ପଢ଼େ, କିନ୍ତୁ ସେ ସବୁ ଛୁଆମାନଙ୍କଠୁ ବହୁତ ଭିନ୍ନ। କ'ଣ ପାଇଁକି ସିଏ ସବୁ ମାନେ ବିନା ଦେଖିକି ସବୁ କହିପାରେ, ସବୁ ପଢ଼ିପାରେ। ଏବଂ ଆମେ ଯେତେବେଳେ ତା ସହିତ ଖେଳୁ, ସିଏ ଆମେ ତାକୁ ଖେଳିବା ପାଇଁ ମଧ୍ୟ ବହୁତ ଡରୁ କି ସେ ଆମକୁ ସାଙ୍ଗେ ସାଙ୍ଗେ ଖୋଜିଦିଏ ଆମେ ଯଦି ବି ଖେଳୁଥାଉ।
ଆଉ ଆମେ ତା ପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ କି ସିଏ ହେଉଛି ଆମର ସାଙ୍ଗ।
ସାର୍, ସେ ବାକି ଛୁଆଙ୍କଠୁ ବହୁତ ଅଲଗା। ତାର କ୍ୟାପଚରିଂ ପାୱାର ବହୁତ ଜଲ୍ଦି ଅଛି। ଯେଉଁଟା ଆମେ ଅନ୍ୟ ଛୁଆଙ୍କୁ ପଢ଼ାଇବା ପାଇଁ ଗୋଟେ ୱିକ୍ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ସେ ଗୋଟେ ଦିନରେ କରିଦେଉଛି। ତାପରେ ସାର୍, ସିଏ 10th କ୍ଲାସ୍ର ପାଠ ବି, ମାନେ ଇଭିନ୍ କି ଆମେ 10th ପଢ଼ଉଛୁ ଯେଉଁ କୋଶ୍ଚିନ୍ ଗୁଡ଼ା, ମୁଁ ଦିନେ ଏମିତି ପଚାରୁ ପଚାରୁ କହି ପଚାରିଦେଲି, ସେ ଇଭିନ୍ କି 10th କ୍ଲାସ୍ର ପ୍ରୋବ୍ଲେମ୍ ବି ସଲ୍ଭ କରିପାରୁଛି। ସାର୍, ବ୍ରେନ୍ ପାୱାର, ସିଏ ବିନା ଦେଖିକି ଲେଖିପାରୁଛି, କହିପାରୁଛି, ସେଇଟା ତ ମାନେ ଗୋଟେ ଜିନିଷ, ବଟ୍ ତାର ବ୍ରେନ୍ ପାୱାର ବହୁତ ଅଛି। ସେ ଜିନିଷଟାକୁ ବହୁତ ଜଲ୍ଦି ରିସିଭ୍ କରିପାରୁଛି। ତା ସାଙ୍ଗରେ ବିନା ଦେଖିକି ସେ ସାଇକେଲ ଚଲେଇ ପାରୁଛି। ତାର ବ୍ରେନ୍ ପାୱାରଟା ବହୁତ ଅଛି, କ୍ୟାପଚରିଂ ପାୱାରଟା ଇଭେନ୍ ବହୁତ ଅଛି। ତ ସେ ଟ୍ରାଏ କରିଛି, ଏବେ ସେ ଆପ୍ଲାଏ କରିଛି 10th ପରୀକ୍ଷା ଦେବା ପାଇଁ। CBSEକୁ ଆପ୍ଲାଏ କରାହେଇଛି। ଯଦି ଏପ୍ରୁଭ୍ କରିଦେଲେ CBSE, ତ ସେ 8th କ୍ଲାସ୍ରେ ରହିକି, ମାନେ ଏଇଥରେ ଅଛି ଏବେ, ସେ 9, 10 ଅଲରେଡ଼ି ଫିନିଶ୍ କରିସାରିଛି। ଆଉ ସାର୍, ଆମେ ଏକ୍ସପେକ୍ଟ କରୁଛୁ, ଏଜ୍ ଏ ଟିଚର୍ ମୁଁ ଜାଣିଛି, ସେ ଏବଭ୍ 90 ସିକ୍ୟୋର କରିଦେବ ସାର୍ 10thରେ। ସାର୍, ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛି ଆକ୍ଚୁଆଲି ଗୋଟେ ଛୁଆ ପାଇଁ ଯେଉଁଟା ବ୍ଲେସ୍ ଚାଇଲ୍ଡ। ଇଏ ଗୋଟେ ସାର୍ ସେଇ ଆମ ସ୍କୁଲର ଗୋଟେ ସାର୍ ବ୍ଲେସ୍ ଚାଇଲ୍ଡ। ସାର୍, ତାର ଏଇ ଯେଉଁ କଳା ଅଛି ସାର୍, ଆମେ ଭାବୁଛୁ ଯେ ଫ୍ୟୁଚରରେ ମାନେ ବହୁତ ଭଲ କରିବ, ଦେଶ ପାଇଁ କିଛି ନାମ କରିବ।